ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲ ନାହିଁ, ଟିକେ ଖରାପରେ ଅଛି, ଦେହ ଟିକେ ଭଲ ନାହିଁ। ଯେ ମୁଁ କରିବା ପାଇଁ ଏଇଟା ବର୍ଷା ପାଗ, ମୁଁ ଆଜି ରାତିରେ କରିବା ପାଇଁ ଯାଉଛି ଅଣ୍ଡା ଭୁଜିଆର ତରକାରୀ। ସେଥିଲାଗି ମୁଁ ଏଠି ଅଣ୍ଡା ଫଟେଇ ନେଇ ତା ଦେହରେ କିଛି ଆପଣ ତ ଜାଣିଥିବେ, ସେଥିଲାଗି ଏ ରେସିପିଟା ମୁଁ ଦେଖେଇଲିନି। ଅଣ୍ଡାର ଯେଉଁ ଫଟେଇଛି, ତା ଦେହରେ ମୁଁ ପକେଇଛି ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଆଳୁ ସିଝେଇକି ବଏଲ୍ କରିକି ରଖିଦେଇଛି। ଆଉ ଏଠି ମସଲା ପାଇଁକା ଏଠି ମସଲା କିଛି ନେଇଯାଇଛି। ଏଠି ମିଟ୍ ମସଲା, ଲୁଣ ସ୍ୱାଦ, ତାପରେ ତେଲ ରୋଷେଇ କରିବା ପାଇଁକା। ଏଠି କିଛି ନେଇଯାଇଛି ଟମାଟୋ, କଞ୍ଚା ଲଙ୍କା, ପିଆଜ, ତେଜପତ୍ର, ଡାଲଚିନି, ଧନିଆ ପତ୍ର। ଆଉ ଇଏ ହେଉଛି ମୋର ମସଲା। ଏବେ ମୁଁ ଅଣ୍ଡାକୁ ତା ଦେହରେ ଟିକେ ହଳଦୀ ଗୁଣ୍ଡ ହେଇକା ପକେଇକି ଗୋଳେଇ ଦେବି। ଆଉ ଟିକେ ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ, ହେଲେ ମୁଁ ପକାଇବା ପାଇଁ ଚାହୁଁନି, କାରଣ ସେଇଟା ପସନ୍ଦ ହୁଏ ନାହିଁ ଖାଇବା ପାଇଁକା ମୋ ହଜବେଣ୍ଡକୁ। ସେଥିଲାଗି ଏଇଟା ପକାଇଲେ ଟିକେ ଆଇଁଷିଆ ଗନ୍ଧ ଟିକେ ହେବନି, ସେଥିଲାଗି ପକାଇବା କଥା। ଅଣ୍ଡାଟା ଫଟେଇକି ମୁଁ ଆକୁ ଭଲସେ ଗୋଳେଇ ନେଉଛି, ତାପରେ ଆକୁ ଭୁଜିଆ ବନେଇବି। ଅଣ୍ଡା ତରକାରୀ ତ ଦେଖିଥିବେ, ଏଇଟା ଅଣ୍ଡା ଭୁଜିଆର ତରକାରୀ। ଇଏ ହେଇଗଲା। ତ ଟିକେ ଟିକେ ବିଣ୍ଡିଆ ରହିବ ଏ ଭିତରେ। ଏ ହେଇଗଲା। ଅବିକା ମୁଁ ଯାଉଛି କଢ଼େଇ ଗରମ କରିବି। ମୁଁ ଅବିକା କଢ଼େଇ ଗରମ କରିନେଇଛି। ତା ଦେହରେ ମୁଁ ଅବିକା କିଛି ତେଲ ପକାଇଦେବି। ଏଇଟା ମୁଁ ସନଫ୍ଲାୱାର କରୁଛି। ତେଲ ପକାଇ ନେଲି। ଜିରାଟା ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ପାରିବେ। ଟିକେ ମୁଁ ଏବେ ଜିରା ଫୁଟେଇଦେଲି। ଜିରା ଭଲସେ ଫୁଟି ଆସିଲାଣି। ମୁଁ ତା ଦେହରେ ପକାଇ ଦେଉଛି ଅଣ୍ଡା। ଅବିକାକୁ ମୁଁ ଓଲଟେଇ ଦେବି। ମାଛ ଓଲଟିବନି, ନ ଓଲଟେଇକି ଏମିତି ଖଣ୍ଡ ଖଣ୍ଡ କରିଦେବି। କିନ୍ତୁ ହେଇଗଲା। ଟିକେ ବଡ଼ ବଡ଼ ପିସ୍ ରଖିବେ। ବଡ଼ ବଡ଼ ପିସ୍ ରଖିଲେ ଟିକେ ଖାଇବା ପାଇଁକା ଭଲ ଲାଗିବ, ତରକାରୀ ଟିକେ ଭଲ ଲାଗିବ, ଲାଗିବ କି ଅଣ୍ଡା ଭୁଜିଆ ତରକାରୀ ହେଲା ଭଳିଆ, ସେଥିଲାଗି। କିନ୍ତୁ ଇଏ ହେଇଗଲାଣି ଅବିକା, ଦେଖିପାରୁଥିବେ। ବଡ଼ ବଡ଼ ପିସ୍ ରଖିବେ। ଅଣ୍ଡା ଭୁଜିଆ ଆମର ରେଡ଼ି। ଅବିକା ମୁଁ ଓହ୍ଲେଇ ଦେଉଛି। କଢ଼େଇ ତାକୁ ଓହ୍ଲେଇ ଦେଇ କଢ଼େଇ ଗରମ କଲି, ତେଲ ପକାଇବା। ସୋରିଷ ତେଲରେ କରୁଛି। ସୋରିଷ ତେଲ ତରକାରୀ କଲେ ବହୁତ ଭଲ ଲାଗେ ଖାଇବା ପାଇଁକା, ସେଥିଲାଗି। ତେଲ ତାତି ଆସିଲେ ମୁଁ ଜଷ୍ଟ ଚିନି ପକାଇ ଦେଉଛି କଲର୍ ହେବା ପାଇଁ। ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ପାରିବେନି। ଏବେ ତା ଦେହରେ ମୁଁ ଶୁଖା ଡାଲଚିନି ପକାଇ ଦେଉଛି, ତେଜପତ୍ର, ଡାଲଚିନି ଆଉ କିଛି ଜିରା ଆଉ ଦୁଇଟା କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କା ଆମର ହେଇଗଲାଣି। ମୁଁ ପିଆଜ ପକାଇ ଦେଉଛି। ପିଆଜ ଟିକେ ହେବା ପାଇଁକା ଛାଡ଼ିଦେବା। ପିଆଜ ହେଇ ଆସିଲାଣି, ମୁଁ ତାଦେହରେ ଟମାଟର ପକାଇ ଦେଉଛି। ଇଏ ମୋର ହେଇଗଲାଣି, ତାର ମୁଁ ମସଲା ପକାଇ ଦେଉଛି। ଗିନାରେ ଟିକେ ରହିଗଲା, ତା ଟିକେ ପାଣି ଦେଇକି ଗୋଳେଇକି ପକାଇ ଦେଉଛି। ମସଲା ଲାଗିଗଲା ନା, ଗିନାରେ ରହିଗଲା, ସେଥିଲାଗି। ଦେହଟା ଟିକେ ଭଲ ନାହିଁ, ସେଥିଲାଗି ଟିକେ ମୁଁ ଜୋର କଥା କହିପାରୁନି।
ମୁଁ ମସଲା ପକାଇ ଦେଉଛି। ମସଲାରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇଲି ଆଉ କିଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ହେବା ପାଇଁକା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଉଛି। ମୁଁ ଭଲସେ ସେ ଗୋଳେଇ ନେଇଯାଉଛି। ଗୋଳେଇ ନେଇ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ମସଲାଟା ମୋର ହେଇଗଲାଣି। ଦେଖନ୍ତୁ, ସାଇଡ଼ରୁ ତେଲ ସବୁ ପଳେଇ ଆସିଲାଣି, ଦେଖିପାରୁଥିବେ। ଅବିକା ମୁଁ ତା ଦେହରେ କିଛି ମିଟ୍ ମସଲା ପକାଇ ଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇବେ। ଆପଣଙ୍କ ପାଖରେ ଯେଉଁ ମସଲା ଅଛି ଆପଣ ପକାଇ ପାରିବେ। ଆପଣ ଜାଣିଛନ୍ତି, ନନଭେଜରେ ଟିକେ ଚିକେନ୍ ମସଲା, ମିଟ୍ ମସଲା ଏସବୁ ନହେଲେ ତରକାରୀ ଟେଷ୍ଟ ଆସେନି। ଅବିକା ମୁଁ ରଖିଥିବା ଆକୁ ଆଳୁ ଅଣ୍ଡା ଭୁଜିଆକୁ ଦେଇଦେଉଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁଥିରେ ବଏଲ୍ ୱାଟର୍ ହିଁ ଦିଏ। ଆଉ ୱାଟର୍ଟା ବଏଲ୍ କରିକି ମୁଁ ରଖିଦେଇଛି। ୱାଟର୍ ବଏଲ୍ କରିକି ମୁଁ ରଖିଦେଇଛି, ଅବିକା ମୁଁ ଦେଇଦେଉଛି। ଆପଣମାନେ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଦେବେ ପାଣି। ମୁଁ 3 ଜଣ ଖାଇବୁ ଆମେ, ସେଥିଲାଗି ମୁଁ 3 ଜଣଙ୍କ ହିସାବ ପାଣି ଦେଲି, କାରଣ ଇଏ ବି ଟିକେ ମସଲା ସହିତ ମିଶିବାର ଅଛି। ବାସ୍, ଅବିକା ମୁଁ ଘୋଡ଼େଇ ଦେଉଛି। ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ ରଖିଲେ ତରକାରୀଟା ଆସ୍ତେ ସିଝିବ, ଟେଷ୍ଟ ବି ଭଲ ଆସିବ। ଏବେ ଢାଙ୍କୁଣୀ ଖୋଲିକି ଟିକେ ଦେଖିନେବା କେମିତି ଅଛି ତରକାରୀର ହାଲ ଚାଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଟିକେ ହେଇଯିବ। ଦେଖନ୍ତୁ, ତରକାରୀ ଆମର ପୁରା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆ ଦେହରେ ମୁଁ କିଛି ପକେଇଦେବି ଧନିଆ ପତ୍ର। ଆଉ କିଛି ଗରମ ମସଲା। ଆଉ ଗୋଳେଇ ଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ତରକାରୀର ଲୁକ୍ କେମିତି ଆସୁଛି, ବାସ୍ନା ବି ଭଲ ଆସୁଛି। ଦେଖନ୍ତୁ, ତରକାରୀ ସରିଗଲା। ଅବିକା ମାଛ ଭାଜିବି। ମାଛ ଆସିଛି, ଛୋଟ ରୋହୁ ମାଛ, 5ଟାକୁ 60 ଟଙ୍କା। ଏହାକୁ ଅବିକା ଭାଜିକି ରଖିଦେବି। ତ ଆମର ରେଡ଼ି ହେଇଗଲାଣି। ଆକୁ ଓହ୍ଲେଇ ଦେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ଦେଖିପାରୁଥିବା ଲୁକ୍ଟା କେମିତି ଆସୁଛି। ବାହାରେ ତ ବର୍ଷା ହେଉଛି, ଏଠି ମୁମ୍ବାଇରେ ପ୍ରବଳ ବର୍ଷା ହେଉଛି। ଆପଣ କେମିତି ଅଣ୍ଡା ତଡ଼କାର ତରକାରୀ କେମିତି ଲାଗିଲା, ଆପଣମାନେ ମୋତେ ଜଣେଇବେ। ତରକାରୀ ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, ଅବିକା ମୋ କଢ଼େଇ ତାତିଗଲାଣି। ମୁଁ ମାଛ ଭାଜିବା ପାଇଁକା ଏବେ ରେଡ଼ି ହେଇଗଲାଣି। କଢ଼େଇ ତ ଖାଲି ଧୂଆଁ ବାହାରୁଛି, ବାପରେ! ମୁଁ ଛୁଟକା ଫୁଟକା ମାରିଗଲି ତ, ବାପରେ!
ଜିନିଷ ଆଗ ଭାଜି ହେଇଯାଉ। ଏ ତରକାରୀ ମୋର ରେଡ଼ି, ଆଉ ଏଠି ମାଛ ଭଜା ବି ମୋର ରେଡ଼ି। ଆଉ ଏଇ ଯେଉଁ ପାମ୍ପଡ଼ ଦେଖୁଛନ୍ତି, ୟାକୁ ଖାଇଲା ବେଳେ ପାମ୍ପଡ଼ଟା ଛାଣିବି। ଏବେ ଆମେ ଖାଇନୁ, ମୋ ହଜବେଣ୍ଡ ଆସିନାହାନ୍ତି, ଦିଅର ବି କୁଆଡ଼େ ଗଲେଣି ବୁଲିବା ପାଇଁକା, ଆସିଲେ ଖିଆ ହେବ। ଆଉ ଏ ଆମ୍ବ ଏତିକି, ଆଉ ଏଠି ଭାତ ମୁଁ ଆଗରୁ କରିକି ରଖିଦେଇଥିଲି। ଏସବୁ ଏତିକ ଜିନିଷ, ଆଉ କିଏ ଖାଇବେ ଆସିବେ।